ହ୍ୟାଲୋ ସାଙ୍ଗମାନେ, welcome back to Kumar Vlogs Nikhil. ଆଜି ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୋର ଆଉ ଭାଇଙ୍କର ଆଜି ବୁଲିବାର ପ୍ଲାନ୍ ଥିଲା ଯିବାର ଇମାମି, କିନ୍ତୁ ବର୍ଷା ତ ଯାହା ହେଉଛି ଲାଗୁନି ଯାଇ ହେବ। କାଲି ସୋମବାର ଅଛି, ଛୁଟି ବି ଅଛି, ସ୍କୁଲ ଟ୍ୟୁସନ୍ ଛୁଟି ଅଛି, ତ ଦେଖିବା କାଲିକି ଯିବା ଆଉ।
The next day.
Hello ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ଆଜି ମୁଁ କିଛି ବି ହଉ ଭାଇଙ୍କ ସହିତ ଯିବି ଇମାମି ବୁଲିବା ପାଇଁ। କିନ୍ତୁ ଏବେ 8ଟା ହେଇଛି। ତ ଏବେ ମୁଁ ଆଉ ଭାଇ ଯାଉଛୁ ଆମ ଗାଁକୁ। ଆମ ଗାଁରେ ବି ମନ୍ଦିରରେ ବି ଯଜ୍ଞ ଅଛି, ମହାଯଜ୍ଞ ଅଛି, ତ ସେଠିକି ଯାଉଛୁ। ଟିକେ ସେଠି ବୁଲି ବୁଲାକି ଆସିବୁ। ତାପରେ ଏବେ ତ 8ଟା ବାଜିଛି, ତାପରେ 9ଟା ବେଳକୁ ଯିବୁ ହେଲା। ତ ଆମେ ବୁଲିକି ଆସୁଛି, ଆପଣମାନଙ୍କୁ ମୁଁ ଆମ ମନ୍ଦିରର ଭିଡ଼ିଓଟା ବି ଦେଖେଇଦେବି ହେଲା। ତ କିଛି ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ, ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ କୁହୁଡ଼ି ତ ବାଲେଶ୍ୱରରେ ବହୁତ ହେଇଛି, ଥଣ୍ଡା ଟିକେ ଟିକେ ଲାଗୁଛି। ଆମେ ଯାଉଛେ ମନ୍ଦିର, ଆଖିରୁ ମାନେ ମୋର ଥଣ୍ଡାରୁ ବାହାରିଲା ବେଳକୁ ଆଖିରୁ ତାର ପାଣି ବାହାରି ଚାଲିଛି, ମାନେ ବର୍ଷା ହେଲା ଭଳିଆ ପୁରା ଆଖିରୁ ବାହାରି ପାଣି ଚାଲିଛି, ମାନେ ବାହାରି ଚାଲିଛି। ତ ଯାଉଛେ ମନ୍ଦିର, କିଛି ସମୟ ଭିତରେ ପହଞ୍ଚିବା। ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ କେତେ ବଢ଼ିଆରେ ସବୁ ସଜା ହେଇଛି। ୱାଓ, ହେ ପ୍ରଭୁ! ସାଙ୍ଗମାନେ, ଆମେ ଆମ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମନ୍ଦିରଟା ବହୁତ ଭଲସେ ସଜା ବି ଯାଇଛି ଫୁଲରେ। ଦେଖିବା ଆମ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ସେ ମାନେ ଫୁଲରେ ସଜା ହେଇଛି। ଏତେ ତ ପୂଜା ହେଇନି, ପୂଜା ହେବ ଯେତେବେଳେ ଆହୁରି ବହୁତ ଭଲସେ ସଜା ହେବ। ଏଇଟା ଆମ ଗାଁ। ହଁ, ଗାଁ ଭଳିଆ ଲାଗୁନି, ସହର ଭଳିଆ ଲାଗୁଛି, କିନ୍ତୁ ଏଇଟା ଆମ ଗାଁ। ସେ ଗଳି ଭିତରେ ଭିତରକୁ ଆମ ଘରଟା। ଠିକ୍ ଅଛି, ମୁଁ ଆପଣଙ୍କୁ ପରେ ଦେଖେଇବି କେବେ ଆମ ଘର। ମହାବୀର ମନ୍ଦିର ଯିବା। ଦେଖନ୍ତୁ। ଦେଖନ୍ତୁ, ସବୁ ମନ୍ଦିର ଆହୁରି ସଜା ହବ, ଏତେ ପର୍ଯ୍ୟନ୍ତ ଅଧା ସଜା ହେଇଛି, ଆହୁରି ବହୁତ ସଜା ଜିନିଷ ଅଛି। ଏଠି ଆମର ମହାଯଜ୍ଞ ହବ। ଏଠି ଆମର ପ୍ରସାଦ ସେବନ ପାଇଁ ମାନେ ଚାଲିଛି, ରୋଷେଇ ଚାଲିଛି। ଆମେ ଆସିଗଲୁ ଆମ ଅଜାମାଇ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଏଠି। ସେଠି ବି ପ୍ରସାଦ ସେବନ ପାଇଁ ରୋଷେଇ ଚାଲିଛି। ଶିବ ମନ୍ଦିର। ଏଠି ବି ମହାଯଜ୍ଞ ହବ, ସେଥିପାଇଁ ସଜା ହେଇଛି। ଦେଖିପାରୁଥିବେ, ଏଠି ବି ସଜା ହବ। ସାଙ୍ଗମାନେ, ଆମର ଠାକୁର ଦର୍ଶନ ତ ଏବେ ସରିଗଲା। ଏବେ ଯାଉଛୁ ଆମେ ଘରକୁ। ତାପରେ ଟିକେ ରେଡ଼ି ସାରିଲା ପରେ ଯିବୁ, ତାପରେ ଆମେ ବୁଲିବାକୁ ଯିବୁ। ତ ଆଉ ଟିକେ ରହିଲେ ଆମେ ଘରେ ପହଞ୍ଚିଯିବୁ। ଦେଖୁଛି ଆପଣମାନେ। ସାଙ୍ଗମାନେ, ମୁଁ ଏବେ ଆସିଛି, ମାନେ ରେଡ଼ି ହେଇସାରିଛି ଯିବା ପାଇଁ। ତ ଆମର ପ୍ଲାନ୍ ଥିଲା 9ଟା ବେଳେ ଯିବାର, ଏବେ ତ 9ଟା 35 ହେଲାଣି। 10ଟା ସୁଦ୍ଧା ଆମେ ନିଶ୍ଚୟ ପହଞ୍ଚ। ଗାଡ଼ିରେ ପେଟ୍ରୋଲ କମ୍ ଥିଲା, ତ ଭାଇ ଏବେ ପେଟ୍ରୋଲ ପକାଇବେ। ବହୁତ ଭିଡ଼ ହେଇଛି, ଟାଇମ୍ ଲାଗିବ ଟିକେ। ପେଟ୍ରୋଲ ପକାଇ ସାରିଲା ପରେ ପୁଣି ଭାଇ ଏବେ ପ୍ରେସର ଦେଉଛନ୍ତି, କାହିଁକିନା ଗାଡ଼ିରେ ପ୍ରେସର କମ୍ ଥିଲା। ତ ପ୍ରେସର ଦେଇ ସାରିଲା ପରେ ଆମେ ଯିବୁ ଆଉ ବାହାରିବୁ। ମୋ ଭଏସ୍ ବୋଧେ ଶୁଣାଯାଉନଥିବ, କାହିଁକିନା ଏଠି ବହୁତ ମାନେ ସାଉଣ୍ଡ ହେଉଛି। ଆମର ପ୍ରେସର ଦେବା, ପେଟ୍ରୋଲ ସବୁ କାମ ସରିଗଲା। ଏବେ ଡାଇରେକ୍ଟ ଆମେ ପହଞ୍ଚିବୁ ଇମାମିରେ। ଆପଣଙ୍କୁ ଦେଖାଉଛି ରାସ୍ତା। ରେଡ୍ ସିଗ୍ନାଲ୍ ଅଛି, ରହିଛେ, ଆଗେ ଯାଇ ହେବନି, ରହିବା। ଖରା ହେଇଛି ବହୁତ। ଆମେ ତ ଏବେ ଯାଉଛେ ଓଭର ବ୍ରିଜ୍ରେ।
ଏଇଠି ପ୍ରଭୁ ଶ୍ରୀ ରାମଙ୍କର ପୂଜା ହଉଛି।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଆମେ ପ୍ରଥମେ ଯିବା ଇମାମି, କିନ୍ତୁ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଆମେ ପଳେଇ ଆସିଲୁ ଆଗେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏଠି ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆଉ ଜଣେ ଭାଇ ବି ଆମ ସହିତ ଆସିବେ, ତାଙ୍କ ସହିତ ଆମେ ଯିବୁ ବୁଲିବାକୁ ଇମାମି। ଏଇଠି ତ ପାଖରେ। ଆଉ ଚାଲନ୍ତୁ ଦେଖିବା। ଆମେ ପହଞ୍ଚି ସାରିଛେ, ଦେଖିପାରୁଥିବେ। ଆମେ ଏଣ୍ଟ୍ରି ହେଉଛି। ଭିତରକୁ ଫୋନ୍ ନେବା ଆଲାଉ ନୁହଁ, ବହୁତ ବଡ଼ ବଡ଼ ବୋର୍ଡ଼ ଲେଖା ହେଇଛି। ସେଥିପାଇଁ ମୁଁ ଯାଇକି ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଟିକେ ମନ୍ଦିର ଦେଖେଇ ଦେଉଛି। ଭାଇ, ସେପଟକୁ। ହଁ, ପରେ ବୋଧେ।
ଏଇଟା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦ ଚିହ୍ନ, ବହୁତ ସୁନ୍ଦର ହେଇଛି।
ମାନେ ଆମର ଏଠି କ୍ଷୀରଚୋରା ଗୋପୀନାଥ ମନ୍ଦିର ତ ବୁଲା ସରିଗଲା। ଏବେ ଆମେ ଯିବା ଇମାମି। ଭାଇଙ୍କର ଜଣେ ସାଙ୍ଗ ଭାଇ ଆସିଗଲେ, ଏବେ ଯିବା ଆମେ। ଆଉ ଭାଇ ଜୋତା ପିନ୍ଧୁଛନ୍ତି, ମୁଁ ଜୋତା ପିନ୍ଧି ସାରିଲିଣି, ଯିବା ଆଉ।
ଅଜୟ ଭାଇ ଏଇଠି ବାହାରେ ଠିଆ ହେଇଥିଲେ, ତାଙ୍କ ସହିତ ବି ଦେଖା ହେଇଗଲା। ତାପରେ ଆମେ ଚାଲିଲୁ ଇମାମି ମନ୍ଦିର।
ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁ ମନ୍ଦିର ପାଖାପାଖି, ମାନେ ପୁରା ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ମନ୍ଦିର ପାଚେରୀ ଆପଣମାନେ ଦେଖିପାରୁଥିବେ। ଆମର ଏବେ ଗାଡ଼ି ରଖି ସାରିଲା ପରେ ଯିବା ମନ୍ଦିର ଭିତରକୁ ବୁଲିବା ପାଇଁ। ଯାଉଛେ ଏବେ ମନ୍ଦିର ଭିତରକୁ। ଆମେ ଏବେ ମନ୍ଦିର ଭିତରକୁ ଯାଉଛେ। ଏଠି ବାନା ଆପଣମାନଙ୍କୁ ଦେଖାଯାଉଥିବ, ଓଇ ବାନା। ବହୁତ ସୁନ୍ଦର, ବହୁତ ସୁନ୍ଦର।
କାଲି ବହୁତ ବର୍ଷା ହେଇଥିଲା ଆଉ ଆଜି ବହୁତ ଖରା ହେଇଛି।
ଯିବା ମନ୍ଦିର ଭିତରକୁ ଏବେ। ଏବେ ଆମେ ଯିବୁ ଗୋଡ଼ ଧୋଇବା ପାଇଁ। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ନେବୁ, ଦେଖିପାରୁଥିବେ।
ମୋ ଆଗରେ ଆଉ ଜଣେ ବେଙ୍ଗଲୀ ୟୁଟ୍ୟୁବର, ସିଏ ତାଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି। ଆମେ ଆମର ଚାଲନ୍ତୁ ଯିବା ଇମାମି ମନ୍ଦିର।
ସମସ୍ତେ ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ଆମର ମନ୍ଦିର ରହିଛି, ଫୁଲ ବଗିଚା ବି ରହିଛି।
ଏଠି ଇମାମି ମନ୍ଦିର ଭିତରେ ବି ଫୋନ୍ ଏଲାଉ ନୁହଁ, ତ ମୁଁ ଠାକୁରଙ୍କ ଦର୍ଶନ କରିକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆମେ ଏବେ ମନ୍ଦିର ପରିକ୍ରମା କରୁଛୁ। ବହୁତ ସୁନ୍ଦର, ସେଠି ପୁରା ଗାର୍ଡେନ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେଠି ଗାର୍ଡେନ ଅଛି। ଆମେ ତଳକୁ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି। ଚାରି। ନେକ୍ସଟ ଟାଇମ୍ ଯେତେବେଳେ ପୂର୍ବଥର ଆସିଥିଲେ, ସେତେବେଳେ ଏତେ କିଛି ମାନେ ଫୁଲ ଫୁଲ ଲାଗିନଥିଲା, ଏବେ ଲାଗିଯାଇଛି, ବଢ଼ିଆ ଦେଖାଯାଉଛି ଗେଣ୍ଡୁ ଫୁଲ। ଧୀରେ ଧୀରେ ଭିଡ଼ ତାର ବଢ଼ିବାରେ ଲାଗିଛି। ଏସବୁ ମନ୍ଦିର ଦେଖିପାରୁଥିବେ। ୱାଓ, ସେଠି ଯଜ୍ଞ ପକେଇଛ, ଠିକ ଅଛି, ଯଜ୍ଞ ହବ ଏଠି। ଏଠି ମହାଯଜ୍ଞ ହବ। ଏଠି ପାର୍କ ଅଛି, ବହୁତ ସୁନ୍ଦର ପାର୍କ। ଏଇଟା ଆପଣଙ୍କୁ ତିନିଟା ମନ୍ଦିର ଭଳିଆ ଲାଗୁଥିବ, କିନ୍ତୁ ଏଇଟା ତିନିଟା ମନ୍ଦିର ନୁହଁ, ଗୋଟେ ମନ୍ଦିର। ଏଇଟା ଏପଟଟା ଅଲଗା ମନ୍ଦିର। ଏଠି ଯେଉଁ ରଥର ଚକ ଯେଉଁ ଥିଲା, ସେଟା ମାନେ ବନ୍ଦ କରିଦେଇଛନ୍ତି ଏଥର। ଆମେ ଆରଥର ଆସିଥିଲେ ଯେତେବେଳେ ଥିଲା, ଏବେ ବନ୍ଦ କରିଦେଇଛନ୍ତି। ହଉ, ବନ୍ଦ କରିଦେବେ, କ'ଣ ଅଛି, ଆମେ ଏଇଠି ଦେଖିଦେବା। ଏଥର ଗଛ ବହୁତ ଲଗା ହେଇଛି, ଫୁଲ ଗଛ। ଏ ଲୋକଟା ବଡ଼ ହଇରାଣ କରୁଛି, ପୁରା ଫଟୋ ଉଠେଇ ଦେଉଛନ୍ତି। ବୁଲି ବୁଲି ତ 11:30 ପାର ହେଇଗଲାଣି। ଏବେ ଏଇଠି ଗୋଟେ ଫାଙ୍କା ଅଛି, ଏଠି ଫାଙ୍କାରେ ବୁଲୁଛେ।
ଫଟୋ ବହୁତ ସାରା କ୍ଲିକ୍ କରିସାରିଲିଣି। ଆଉ ଏଇଠି ପୁରା ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଏଠି ପାର୍କ ପୁରା ରହିଯାଇଛି ଆଉ ସେଠି ଗୋଟେ କୂଅ ବି ରହିଛି, ଦେଖନ୍ତୁ। ସାଙ୍ଗମାନେ, ଆମ ବୁଲା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ବୁଲା ସରିଗଲା, ବୁଲା ତ ସରିଗଲା, ଚାଲିଲୁ ଘରକୁ। ଏଠି ପ୍ରସାଦ ଦେଲେ, ପ୍ରସାଦ ଖାଇଦେଲୁ, ତାପରେ ଘରକୁ ଯିବା। ଆଉ ମନ୍ଦିର ବାହାରକୁ ତ ପଳେଇ ଆସିଲେ, ଏବେ ଯିବା, ଗାଡ଼ି ଧରିବା, ଘରକୁ ଯିବା। ଘରକୁ ଗଲେ ମାମା ନାହାନ୍ତି ଘରେ, ମାମା ଯାଇଛନ୍ତି କୋଉଠି ପ୍ରସାଦ ସେବନ ହବ ସେଠି ଦେବେ ଯାଇଛନ୍ତି। ଆଇସ୍କ୍ରିମ୍ ଖାଇଦା ନାକି। ବୁଲା ସରିଗଲା, ଚାଲିଲେ ଘରକୁ। ମୋର ବଡ଼ ଭିଡ଼ିଓ ହେଇଥିଲେ ହେଇଯାଏ। ହଁ, ମୁଁ ତ କରୁଛୁ। ଫାଇନାଲି ପୋଲିସ ଲାଇନ୍ ପହଞ୍ଚିଗଲେ, ଆଉ ଟିକେ ବାଟ ରହିଲା ଘରକୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ ଆଜି ମୁଁ ଆପଣମାନଙ୍କୁ ଇମାମି ମନ୍ଦିର ବି ବୁଲେଇଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଏମିତିଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye.